22 ମାର୍ଚ୍ଚ 2025 ଶନିବାର ଦିଗପହଣ୍ଡି ବ୍ଲକର ବଛା ବଛା 373 ଷ୍ଟୁଡେଣ୍ଟ, ପ୍ରାୟ 36ଟି ଗାଇଡ୍ ଟିଚର, ପୁରା ଆକ୍ଟିଭ 16 ଜଣ CRCC, ପ୍ରିୟର 3 ABO sir ଓ ଆମର ଅନରେବଲ୍ ବିଓ ସାର୍ଙ୍କ ତତ୍ତ୍ୱାବଧାନରେ ଷ୍ଟୁଡେଣ୍ଟଙ୍କର ଏକ୍ସପୋଜର ଭିଜିଟ୍ ଆରମ୍ଭ ହୋଇଥିଲା।
ସମସ୍ତେ ହାଇ କରିଦିଅ। ଭଲ ଅଛ ନା? ହଁ।
ମୋଟ 9ଟି ବସ୍ ଆମ ବିଓ ଅଫିସରୁ ବାହାରିଥିଲା।
ହାଇ କରିଦିଅ ସମସ୍ତେ, ହାଇ ହାଇ ହାଇ। କାଇଁ ସାଉଣ୍ଡ ଶୁଭୁନି ଏକା? ନମସ୍ତେ।
ପ୍ରତ୍ୟେକ ବସ୍ 2 ଜଣ CRCC, 4 ଜଣ ଗାଇଡ୍ ଟିଚର ତଥା ଜଣେ ଅଫିସରଙ୍କର ତତ୍ତ୍ୱାବଧାନ ରହିଥିଲା।
କାଇଁ ସବୁ ହାଇ କରିଦିଅ ଜୋରରେ। କାଇଁ ଶୁଭୁନି ଏକା ପାଟି?
ପିଲାମାନଙ୍କ ହୃଦୟରେ ଅତ୍ୟନ୍ତ ଆଗ୍ରହ, ଉତ୍ସାହ, ଖୁସିରେ ସେମାନଙ୍କ ମନ ଝୁମି ଯାଉଥିଲା। ସମସ୍ତଙ୍କ ମନରେ ଉତ୍କଣ୍ଠା ଥିଲା ଯେ ଆମେ କୁଆଡ଼େ ଯିବୁ।
Hello, hi hi, bye bye.
ମୁଁ ଯେତେବେଳେ ଖୁସିରେ ପିଲାମାନଙ୍କୁ ହାଇ ହାଇ କହିଲି, ସେଥିରୁ ଗୋଟେ ପିଲା କହିଲା ବାଏ ବାଏ।
କାଇଁ ସମସ୍ତେ ଟିକେ ହାଇ କରିଦିଅ ଖୁସି ମନରେ ହସିକିରି। କାଇଁ ସାଉଣ୍ଡ ଶୁଭୁନି? ଆଉ ଟିକେ ସାଉଣ୍ଡ।
ଗୋଟିଏ ପରେ ଗୋଟିଏ ବସ୍ ମୁଁ ଚଢ଼ି ପିଲାମାନଙ୍କୁ ଉତ୍ସାହିତ କରୁଥାଏ। ପ୍ରତ୍ୟେକ ବସ୍ର ଗାଇଡ଼ ଟିଚର ମାନେ କେତେ ଷ୍ଟୁଡେଣ୍ଟ ଆସିଲେ, କିଏ କିଏ ଆସିଲେ, ସେହି ହିସାବରେ ସମସ୍ତେ ବ୍ୟସ୍ତ ଥାନ୍ତି।
Very good morning. ହାଏ ସମସ୍ତଙ୍କୁ। ଟିକେ ଆଉ ଟିକେ ଅଧିକ ସାଉଣ୍ଡରେ। ମ୍ୟାଡ଼ାମ ନମସ୍ତେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ହାଏ। ତ ମୋର ଅଧିକ ସାଉଣ୍ଡ ଶୁଭୁ, ତମର ସାଉଣ୍ଡ ଶୁଭୁନି। ସମସ୍ତେ ଗୋଟେ ଥରେ ହାଏ। ହଁ, ସବୁ ଖୁସି ମନରେ ଯିବା କେମିତି?
ଅଭିଭାବକମାନେ ବି ବ୍ୟସ୍ତ ଥିଲେ, ନିଜର ପିଲା କେମିତି ସୁରକ୍ଷିତ ଯାଇ ଆସିବ, ଶିକ୍ଷକମାନଙ୍କ ସହିତ କଥା ହେଉଥିଲେ।
ସାର୍ ନମସ୍କାର।
ନମସ୍କାର।
ସମସ୍ତଙ୍କୁ good morning.
Good morning.
Hi hi. ଆଉ ଟିକେ ଜୋରରେ ହାଏ। କେମିତି ଅଛ ସବୁ? କେତିକି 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 ଏତିକି କେତିକି?
ଅଭିଭାବକମାନେ ଗାଇଡ୍ ଟିଚରମାନଙ୍କର ଫୋନ୍ ନମ୍ବର କଲେକ୍ଟ କରି ଫୋନ୍ କରିବାକୁ ଚାହୁଁଥିଲେ।
ମ୍ୟାଡ଼ାମ ନମସ୍ତେ। ହ୍ୟାଲୋ, ସବୁ ଖାଇଛ ନା? ପେଟ ପୁରା? ହାଏ, ସବୁ ଭଲ ଅଛ ନା? ହଁ, ଏମିତି ଖୁସି ଖୁସି ମନରେ ଯିବା, ଖୁସି ଖୁସି ମନରେ ଆସିବା। ଓକେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାପରେ ପରମ ଶକ୍ତିମାନ, ପରମ ଦୟାଳୁ ସେଇ ଭଗବାନଙ୍କର କୃପା ଆଶୀର୍ବାଦ ପାଇବା ପାଇଁ ପ୍ରତ୍ୟେକ ବସ୍ ସମ୍ମୁଖରେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀଫଳ ଭଙ୍ଗାଗଲା। ଗୋଟିଏ କରି ଗୋଟିଏ ସମ୍ପୂର୍ଣ୍ଣ 9ଟି ବସ୍ ଆମର ITI Brahmapur ଅଭିମୁଖେ ବାହାରି ପଡ଼ିଲା। ପ୍ରତ୍ୟେକ ବସ୍ର ପ୍ରତ୍ୟେକ ଛାତ୍ରଛାତ୍ରୀ ଏଭଳି ଅନେକ ଗୁଡ଼ିଏ ଆଶା, ଆଗ୍ରହ, ଉତ୍ସାହ, ଉତ୍କଣ୍ଠା ନିଜ ହୃଦୟରେ ଭରି ଆଗକୁ ବଢ଼ି ଚାଲିଲେ। ସେମାନେ ଭାବୁଥିଲେ କ'ଣ ଦେଖିବେ, ତାର ଆନନ୍ଦ ନେବେ, ତାର ଉପଭୋଗ କରିବେ, ସମସ୍ତ ସହିତ ମିଳିମିଶି ଏନ୍ଜୟ କରିବେ। ଆମର ଏହି ବସ୍ରେ ତୁରୁବୁଡ଼ି ଓ NAC ଦୁଇଟି କ୍ଲଷ୍ଟର ଟ୍ୟାଗ୍ ହୋଇଥିଲା, ଆଉ ଏହାର ଦାୟିତ୍ୱ ନେଇଥିଲେ ଆମ ଦିଗପହଣ୍ଡି ବ୍ଲକର smart dashing ABO sir Shri Balamajhi sir. ଅଳ୍ପ ସମୟ ଭିତରେ ପହଞ୍ଚାଇଥିଲୁ ଭାରତର ଶ୍ରେଷ୍ଠ କଲେଜମାନଙ୍କ ମଧ୍ୟରୁ ଗୋଟିଏ ୱେଷ୍ଟ ଟୁ ୱେଲ୍ଥ ପାର୍କ ITI ବିଦ୍ୟାଳୟରେ। ସମ୍ମାନନୀୟ ବିଓ ସାର୍ ସେଠାରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ତଦାରଖ କରୁଥିଲେ ଯେ ଯେଭଳି ପ୍ରତ୍ୟେକ ଛାତ୍ରଛାତ୍ରୀ ଏହି ଏକ୍ସପୋଜର ଭିଜିଟକୁ ଉପଭୋଗ କରିବେ ଏବଂ କିଛି ଶିଖିବେ, ସେମାନଙ୍କର ନିରାପତ୍ତା ସର୍ବୋପରି ଥିଲା। ଏ କାରଟି ଉପରେ ଥିବାର ଦେଖି ଗୋଟିଏ ଛାତ୍ର ଆଗ୍ରହ ସହିତ ପଚାରିଲା, ସାର୍, କାରଟି ଉପରେ କେମିତି ଆସିଲା? ମୁଁ କେବଳ ହସିଦେଲି, କାହିଁକି ନା ଏହାର ଉତ୍ତର ମୋ ପାଖରେ ନଥିଲା।
37।
ପ୍ରତ୍ୟେକ ଛାତ୍ରର ନିରାପତ୍ତା ସୁରକ୍ଷା ପାଇଁ ଦିଗପହଣ୍ଡି ବ୍ଲକର ତିନି ମହାରଥୀ, ସେ ଆମର ଶ୍ରୀ ବାଲାମାଝୀ ସାର୍ ହୁଅନ୍ତୁ କି ଶ୍ରୀ ରସାନନ୍ଦ ଘଡ଼େଇ ସାର୍ ହୁଅନ୍ତୁ କି ଆମର ଶ୍ରୀ ବିଶ୍ଵ ପାଇକ ସାର୍ ହୁଅନ୍ତୁ, ତିନିହେଁ ଲାଗି ପଡ଼ିଥିଲେ।
37।
ଟିକିନିଖି ପ୍ରତ୍ୟେକ ଛାତ୍ରର ସୁରକ୍ଷା ପ୍ରତି ଧ୍ୟାନ ଦେଉଥିଲେ। ଆମ ବ୍ଲକର ବ୍ଲକ ରିସର୍ଚ୍ଚ ଟିଚର, ସମସ୍ତଙ୍କ ପ୍ରିୟ ସୁଶାନ୍ତ ସାର୍ ବି ଦମ ଲଗାଇ ଲାଗି ପଡ଼ିଥିଲେ। ତାପରେ ସମସ୍ତ ଛାତ୍ରଛାତ୍ରୀ ଗାଇଡ଼ ଟିଚର ସହ ଆମେ ITIର ଅଡ଼ିଟୋରିୟମ ହଲକୁ ଗଲୁ।
ସବୁ ଖୁସି ଅଛ? ଖୁସି ଅଛ କି? ନାଇଁ, ଶୁଣାଯାଉନି। ବୋଧେ ଇଡଲି ପୁରୀ ପଡିନି ନାଇଁ କି? ଇଡଲି ପୁରୀ ପଡିନି ପିଲେ? ଆଚ୍ଛା, ହଉ।
ଆମର ଲଭେବଲ BRT ସାର୍ଙ୍କ ଦ୍ୱାରା ଏକ ଶ୍ରେଷ୍ଠ ପୁରୋହିତ ଭଳି ମନ୍ତ୍ର ପାଠରେ ପବିତ୍ର ପରିବେଶ ସୃଷ୍ଟି ହୋଇଗଲା।
ସଙ୍ଗୀତ କରବୋ ମୁଦା ବୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗବିଧାନଗମ୍ୟं ବଦପୂର୍ଣ୍ଣଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଓମ୍ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସମସ୍ତ ଗୋଟେ ଅନୁରୋଧ କରୁଛି, ହୁଳହୁଳି ଦେବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ତେଣୁକରି ବାସ୍ତବ ଯେଉଁ ଜ୍ଞାନଟା ମଣିଷ ଜୀବନରେ ଦେହକୁ ଆସେ, ସେଇଟା ଆମ ଆଇଟିଆଇରେ ପ୍ରାକ୍ଟିସ୍ କରାଯାଏ। କାରଣ ଏଠି 2 ଘଣ୍ଟା ପଢ଼ିବେ, 5 ଘଣ୍ଟା ପ୍ରାକ୍ଟିକାଲ କରିବେ। 2 ଘଣ୍ଟାରେ ଯାହା ସାର୍ ଶିଖେଇଲେ ତାକୁ 5 ଘଣ୍ଟା ଧରି ସେମାନେ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କଲାବେଳେ ସେଇଟା ପ୍ରାକ୍ଟିକାଲି କରିବେ। ଯେମିତି ଅଛି ଆମର ଏକ୍ସପିରିଏନ୍ସ is true knowledge. ଆମେ ଗୋଟେ ଛୁଆକୁ କହିଦେଲେ ଗାଡ଼ିଟା ଏମିତି ଚଲାଯିବ, ଏଇଟା ବ୍ରେକ୍, ଏଇଟା ଆକ୍ସିଲେଟର, ଏଇଟା ହେଉଛି ଗିଅର, ସେ ଚଲେଇ ପାରିବ ନାହିଁ। ସେ ଚାରିଥର ତାକୁ ପ୍ରାକ୍ଟିସ୍ କଲା ପରେ ସେ ଯେତିକି କଥା ଆମେ କହିଛେ ତା ଦେହକୁ ଯିବ, ସେଟା ତା ମାଇଣ୍ଡରେ ସେଟ୍ ହେବ, ତାପରେ ଯାଇକି ଚଲେଇବ। ସେଇ ଟ୍ରେନିଂଟା ଏଇଠି ଦିଆଯାଉଛି। ଯେମିତି ହାତୀ ମଲେ ଲକ୍ଷେ, ବଞ୍ଚିଲେ ଲକ୍ଷେ, ତା ଭିତରେ ଗୋଟେ କଣ୍ଡିସନ ଅଛି, ସେ ହାତୀର ଦାନ୍ତ ଥିବା ଦରକାର। ହଁ କି ନାହିଁ? ହଁ ନା ନାହିଁ? ଏତେ ଗୋଟେ ଛୁଆ ଅଛି, କ'ଣ ଆବାଜ ଆସୁନାହିଁ? କାହିଁକି ତାର ତ ଦାନ୍ତଟା ମୂଲ୍ୟବାନ। ସେ ହାତୀ ବଞ୍ଚିଲେ କେତେ, ମଲେ କେତେ, ହଁ କି ନାହିଁ? ଠିକ ସେମିତିକା ଆମର ଆଇଟିଆଇ ଏଠି ଯିଏ ଟ୍ରେନିଂ ନବ ତାର ଚାକିରି ହେଲେ କେତେ, ନହେଲେ କେତେ। କ'ଣ କହିଲେ? ଚାକିରି ହେଲେ କେତେ, ନହେଲେ କେତେ, କିନ୍ତୁ ଆ ଭିତରେ ଦାନ୍ତ ସଦୃଶ କ'ଣ ଅଛି ନା ସେ ଟ୍ରେନିଂଟା ଠିକରେ ନେଇଯିବା ଦରକାର। ଟ୍ରେନିଂଟା ଠିକରେ ନେଇଯିବା ଦରକାର। ଯଦି ଟ୍ରେନିଂ ଠିକରେ ନେଇଯିବ, ସେ ଚାକିରି କଲେ ବି ଯେତିକି କମେଇବ, ଚାକିରି ନ କଲେ ବି ସେତିକି କମେଇବ। ବୁଝିଲା କି ନାହିଁ? ତେଣୁକରି ଇଏ ହେଉଛି ଆମର ହିନ୍ଦୀ ଫିଲ୍ମର ଅଛି ସାର୍ମାନଙ୍କ ପାଇଁ ଏଇଟା। ଆମ ଯେଉଁ ପୁରୁଣା ଗୋଟେ ଅବତାର ଫିଲ୍ମ ଅଛି, ସେଇଠି ଗୋଟେ ରାଜେଶ ଖାନାର ଯେତେବେଳେ ସବୁ ପଳେଇ ଯାଉଛି, ସେ ଲାଷ୍ଟରେ କହୁଛି "ତଜୁର୍ବା କଭି ଧୋକା नहीं देता है।" ଏକ୍ସପିରିଏନ୍ସ ଯୋଉଟା ଅଛି ସେଇଟା କେହି ନେଇପାରିବେ ନାହିଁ। ତମ ଭିତରେ ଯୋଉ ଜ୍ଞାନଟା କେହି ନେଇପାରିବେ ନାହିଁ ଯେ ପର୍ଯ୍ୟନ୍ତ ତମେ ପାଗଳା ହେଇନା। ସବୁ ସଂସାର ସବୁ ଜିନିଷ ପଳେଇଯିବ, କିନ୍ତୁ ଶିକ୍ଷା ପଳେଇବ ନାହିଁ। ତେଣୁ ଆଇଟିଆଇରେ ଯିଏ ପାଠ ଠିକରେ ପଢ଼ିଥିବ, ସେ ଚାକିରି ନ କଲେ ମଧ୍ୟ ତାର ନିଜ ଜୀବନରେ ନିଜର ତାର ଫ୍ୟାକ୍ଟ୍ରି ବନେଇ ପାରିବ, କିଛି ନହେଲେ ମେକାନିକ ଆକାରରେ କାମ କରିପାରିବ। ହେଲା କି? Income confirm.
Capacity ବାଲା ଅଡିଟୋରିୟମ ଅଛି। ଅନ୍ୟ କୋଉ ଜାଗାରେ ତମେ ଏ ଟାଇପର ଅଡିଟୋରିୟମ ଫେସିଲିଟି ପାଇପାରିବ ନାହିଁ। ଏଇଟା ଆମେ ଦେଖିଦିଅ, କମ୍ପ୍ୟୁଟର ଗୋଟେ ଟ୍ରେଡ୍ ଅଛି, ଇଲେକ୍ଟ୍ରିକାଲ ଗୋଟେ ଅଛି, ଇଲେକ୍ଟ୍ରିସିଆନ ଅଛି, ଫିଟର ଗୋଟେ ଅଛି, ଫାଉଣ୍ଡ୍ରି ମ୍ୟାନ୍ ଯୋଉଟା ତମେ ଛାଞ୍ଚ କହୁଛ। ଏ ଟାଇପର ଆମର 27ଟା ଟ୍ରେଡ୍ ଅଛି। 27ଟା ଟ୍ରେଡ୍ରୁ ଏବେ ନ୍ୟୁ ଏଜ୍ ଟେକ୍ନୋଲୋଜିର ଆମର ଶୁଣୁଛ ନା?
ତତ୍ପରେ ଆଇଟିଆଇ କଲେଜର ଜଣେ ସାରଙ୍କ ଦ୍ୱାରା ପିଲାମାନଙ୍କୁ ଧରି ସେଠାରେ ଥିବା ପ୍ରତ୍ୟେକ କଳାକୃତିର ତାତ୍ପର୍ଯ୍ୟ ପିଲାମାନଙ୍କୁ ବୁଝାଇବାକୁ ଲାଗିଲେ।
ଗ୍ରୁପ ମାନେ ମାଟିରେ ମିଶେଇ ଡିକମ୍ପୋଜ ହୁଏ, ବୁଝିଲ ନା? ତ ତାକୁ ଆମେ କଣ କରୁଛୁ, ସେ ଜିନିଷକୁ ଆମେ ଅଭଏଡ କରିବା ପାଇଁ ପିଲାମାନେ କଣ କଲେ, ଭାବିଲେ ଆମେ କୌଣସି ଜିନିଷକୁ ଅନ୍ୟ କାମରେ ଲଗେଇଦେବା। ତ ସେ ଟାୟାରଟା କଣ କଲେ ଦେଖ, ଡାଇନାସର ଗୋଟେ କରିଦେଲେ, ଦେଖିଲ ନା?
ଆଉ ଏହି ଅନୁଭୂତି ଏକ ସୁନ୍ଦର ଅନୁଭୂତି ଥିଲା ପିଲାମାନଙ୍କ ପାଇଁ।
ଡାଇନାସରଟା ବନେଇ କରିଦେଲେ। ଆଚ୍ଛା, ଏ ଡାଇନାସରଟା ଦେଖ, ବର୍ତ୍ତମାନ ଏବେ କେତେ ଟାୟାର ଦେଖ ଡାଇନାସର ଦେହରେ ଅଛି। ଯଦି ଏତିକି ଟାୟାର ଯଦି ବାହାରେ ପଡିଥାନ୍ତା ବୋଇଲେ ଆମର କଣ ହେଇଥାନ୍ତା? ବେଶୀ ମଶା ମାଛି ହେଇଥାନ୍ତା ନାଇଁ? କିନ୍ତୁ ଏବେ ଏତିକି ଟାୟାର ଦେଖ, ଆମର ଯେହେତୁ ଡାଇନାସରରେ ଲାଗିଗଲା, ତାକୁ କଲର ଦିଆହେଲା, ବର୍ତ୍ତମାନ ଏଇଟା ଗୋଟେ ଶୋ ପିସ୍ ହେଇଗଲା, ହେଲା। ତାପରେ ଦେଖ ସେ ଟ୍ରାକ୍ଟରଟା ଦେଖ, କିଏ କହିବ ସେ ଟ୍ରାକ୍ଟରଟା ଟାୟାରରେ ତିଆରି? ଟ୍ରାକ୍ଟରର A to Z ଟାୟାରରେ ତିଆରି, ତାର ଚକ ତ ଟାୟାର ଅଲରେଡି ଦେଖ, ତା ଉପରେ ଯୋଉ ପଡୁଛି ସେଡୋଟା ସେଇଟା ବି ତିଆରି, ଷ୍ଟେରିଂଟା ବି ଟ୍ରାକ୍ଟର ଟାୟାରରେ ତିଆରି, ଠିକ ଅଛି। ତ ଦେଖ ପିଲେ, ଏ ଜିନିଷଟା ଆମକୁ ଭାବିବା ପାଇଁ କେତେ ସହଜ ଲାଗୁଛି। ହଁ, ଏଇଟା ତ ଲଗେଇ କରିଦବା, କିନ୍ତୁ ଏତେ ସହଜ ନାହିଁ ପିଲେ। କାହିଁକି ତମେ ଜାଣିଛ, ଟାୟାରଟା ତମେ ଯଦି ମୁଦା କରି ଧରି ରହିବ କଣ ହବ? ଆଉ ଥରେ ଖୋଲିଯିବ ନା ନାଇଁ? ତ ତାକୁ ଭାବ ଆମେ କେମିତି ଯୋଉ ପିଲାମାନେ କରିଛନ୍ତି, ହେଲା। ତ ସେ ଉପରେ ତମକୁ କଣ କରାହଉଛି, ଆଇଟିଆଇରେ କଣ କରାହଉଛି, ପାଠ ପଢା ହଉଛି, ବୁଝିଗଲ ନା? ସେ ଉପରେ ତମମାନଙ୍କୁ ପାଠ ଏ ବିଷୟରେ। ହଁ, ଏଇଟା କଣ ହେଇଥିବ ଭାବୁଛ ପିଲାମାନେ? ହଁ, ଭାୟୋଲିନ। ଭାୟୋଲିନ ଏମିତି ଆଉଛି କି ଗିଟାର? କଣ ଗିଟାର ହେଲା। ତ ଗିଟାରରେ କଣ କରାଯାଏ? ମ୍ୟୁଜିକ ବଜାଉଛି, ହଁ ନା ନାଇଁ? ତ ଗିଟାର ଯେତେବେଳେ ମ୍ୟୁଜିକ ବଜାଉଛି, ହେଲା, ତ ଏଇ ଗିଟାରଟା ଆମର ଯୋଉ ବନା ହେଇଥିଲା, ହେଲା, ଏଇ ଗିଟାର ଯେତେବେଳେ ବନା ହେଲା, ଏଇ ଗିଟାରକୁ ନେଇକିରି ଆମର କଣ ହେଇଛି, ଏସିଆ ବୁକ୍ ଅଫ ରେକର୍ଡରେ ନାଁ ଅଛି। ଦେଖ, ଏସିଆ ବୁକ୍ ଅଫ ରେକର୍ଡରେ ଗିଟାରର ହାଇଟଟା କେତେ ଅଛି? 70 ଫୁଟ। କେତେ ଅଛି ପିଲେ? ତ ମୁଁ ଏ ତଳେ ରହିକି ଗିଟାରଟା ଦେଖିଲେ ଟିକେ ଅଜବ ଲାଗୁଥିବ, କିନ୍ତୁ ଏଇ ଗିଟାରଟା ତମେ ସେ ଲାଷ୍ଟ ଦେଖିବ, ତମକୁ ଲାଗିବ ଗୋଟେ ଗିଟାରଟା ସୁନ୍ଦର ଭାବେ ରଖାଯାଇଛି। ଆଉ ଗିଟାର ରାତିରେ ଲାଇଟ୍ ବି ରଖ, ଗିଟାରଟାରେ ରାତିରେ ଆମର ଲାଇଟ୍ ବି ପଡେ, ଠିକ ଅଛି। ଆଉ ପିଲେ ତମେ ସମସ୍ତେ ଜାଣିଛ ସୂର୍ଯ୍ୟଙ୍କୁ କ'ଣ କୁହାଯାଉଛି? ଏଇ ଗ୍ରାଉଣ୍ଡରେ ଯେତିକି ଆମର ଇଲେକ୍ଟ୍ରିସିଟି ସନ୍ଧ୍ୟାବେଳେ ଦିଆଯାଏ, ସେ ପାଖରେ ଗୋଟେ ଆମର ସୋଲାର ପାର୍କ ବନେଇଛି ବା ସୋଲାର।
ଏହି କଳାକୃତିର ତାତ୍ପର୍ଯ୍ୟ ବୁଝାଯାଇ ସେହି ସାର୍ କହିଲେ ଯେ ଆମେ ବର୍ତ୍ତମାନ ଯେଉଁଭଳି ଭାବେ ପ୍ଲାଷ୍ଟିକକୁ ପାଣି ଭଳି ଖର୍ଚ୍ଚ କରୁଛେ, ତାହାର ନିୟନ୍ତ୍ରଣ କରିବା ନିତାନ୍ତ ଭାବେ ଆବଶ୍ୟକ। ITI କଲେଜର ଛାତ୍ରମାନେ ଏହା ହିଁ ସଚେତନ ଦେବାକୁ ଚାହୁଁଛନ୍ତି। ଏହି ହାତୀରେ ପ୍ରାୟ 37,000ଟି ପ୍ଲାଷ୍ଟିକ ବୋତଲ ଅଛି। ଏହା ଭିତରେ ଆମେ ଯାହା ବି କଳାକୃତି ଦେଖୁଛେ, ପ୍ରତ୍ୟେକଟି ୱେଷ୍ଟରୁ ହିଁ ତିଆରି ହେଇଛି। ଯେମିତି ଆମେ ଦେଖିପାରୁଥିବା, ଏଇଟି ଖରାପ ହୋଇଥିବା ମଦର ବୋର୍ଡ଼ରୁ ତିଆରି ହୋଇଛି। ଆଉ କାନ୍ଥରେ ଟଙ୍ଗା ହୋଇଥିବା ଏହି ଝିଟିପିଟିଟି କମ୍ପ୍ୟୁଟରର ସୁଇଚ୍ରୁ ତିଆରି ହୋଇଛି। ଆଉ ଏହି କୃତିଟି ତିଆରି ହୋଇଛି କୋଲ୍ଡ ଡ୍ରିଙ୍କସର କେପ୍ରୁ। ବାহ, କେତେ ସୁନ୍ଦର ନା! ପ୍ରକୃତରେ ଚମତ୍କାର ନା ସେମାନଙ୍କ ଚିନ୍ତାଧାରା। ତାପରେ ଆମେ ପହଞ୍ଚିଗଲୁ ଛତ୍ରପୁରର ଗୋଟିଏ ଅପର ପ୍ରାଇମେରୀ ବିଦ୍ୟାଳୟରେ। ସେଠାରେ ପୂର୍ବରୁ ଆମର NPS ସଂଘର ସଭାପତି ଶ୍ରୀ ରାଜେନ୍ଦ୍ର କୁମାର ଗୌଡ଼ ସାର୍, CRCC ଭାଇ ସୁବ୍ରତ ପଣ୍ଡା ସାର୍ ତଥା ଅନ୍ୟାନ୍ୟ ଶିକ୍ଷକମାନେ ପିଲାମାନଙ୍କ ପାଇଁ ଜଳଖିଆର ବ୍ୟବସ୍ଥା କରିସାରିଥିଲେ। ପିଲାମାନେ ଅତ୍ୟନ୍ତ ଖୁସିରେ, ମଜାରେ, ଆନନ୍ଦରେ ସୁସ୍ୱାଦୁ ଜଳଖିଆର ଆନନ୍ଦ ନେଇ ପରବର୍ତ୍ତୀ ଗନ୍ତବ୍ୟସ୍ଥଳ ପାଇଁ ପ୍ରସ୍ତୁତ ହେଲେ। ପରେ ଆମେ ପହଞ୍ଚିଲୁ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ସେଠାରେ ପିଲାମାନେ ସମସ୍ତ ଜୀବମାନଙ୍କ ସମ୍ବନ୍ଧରେ ଜାଣିଲେ, ଶିଖିଲେ ଓ ଇନ୍ସପିରେସନ୍ ମଧ୍ୟ ପାଇଲେ।
କିଏ କହିପାରିବ କୁଆଡ଼େ ବୁଲିବାକୁ ଆସିଛ, କାହାକୁ କୁହାହେଇଛି? କିଏ କହିପାରିବ? ତାର ଗୋଟେ ପ୍ରୋସେସ ଅଛି, ସେ ପ୍ରୋସେସକୁ କୁହାଯାଏ କ'ଣ? ଟ୍ୟାକ୍ସିଡର୍ମି। ଯୋଉ ପ୍ରୋସେସରେ ଆମେ ସ୍କିନ୍କୁ କାଢ଼ିକିରି ତାର ସବୁ, ସରି, ଗୋଟେ ଅଛି ଅପର ପାର୍ଟର ଟ୍ୟାକ୍ସିଡର୍ମି, ଯେମିତିକି ଆଉ ଗୋଟେ କିଏ ଦେଖିଛ, ଗୋଟେ ବିରାଡ଼ି ଭଳିଆ ଗୋଟେ ଜିନିଷ ଥିଲା, ତାର ସ୍କିନ୍ ଥିଲା ବିରାଡ଼ି ଭଳିଆ, ପୁରା ଜୀବନ୍ତ ବିରାଡ଼ି ଭଳିଆ ଉପରେ ଥୁଆ ହେଇଛି, କିଛି ପଚିନି, କିଛି ହେଇନି। ତ ସେ।
ତତ୍ପରେ ଆମେ ପହଞ୍ଚିଲୁ ZSIର auditorium ହଲ୍ରେ।
The seed was sown in 1784 when Sir William Jones, Founded the Asiatic Society of Bengal, where innumerable collections of zoological specimens were deposited, which later was handed over to the Indian Museum in 1875.
ସେଠାରେ ଗୋଟିଏ madam ZSIର ସ୍ଥାପନର ଉଦ୍ଦେଶ୍ୟ କେବେ ହୋଇଥିଲା ଓ ତାହାର କାର୍ଯ୍ୟ ବିଷୟରେ ସୁନ୍ଦର ଭାବରେ ପିଲାମାନଙ୍କୁ ବୁଝାଇଲେ।
Was born on the 1st of July 1916 with Dr. Thomas. Five modern ZSI DNA laboratories nationwide made breakthroughs in DNA barcodes of different species, generated along with gene conservation in the tissue bank.
କୋଉଥିରେ ମପା ହଉଛି?
ଥର୍ମୋମିଟର।
ଥର୍ମୋମିଟରରେ ମପା ହଉଛି। ଏଠି ଦେଖୁଛ, ଚାରିଟା ଥର୍ମୋମିଟର ଅଛି। ମ୍ୟାକ୍ସିମମ୍, ମିନିମମ୍ ଆଉ ଗୋଟେ ଲେଫ୍ଟ ଆଉ ରାଇଟରେ DP, WP, ଚାରିଟା ଅଛି। ଏ ଚାରିଟା ଥର୍ମୋମିଟରରେ ଆମେ ଉତ୍ତାପ ମାପୁଛୁ।
ଏ ସାଇଡରେ ଏପଟେ ଗୋଟେ, ଏପଟେ ଗୋଟେ ଅଛି ହେଲା।
ଉତ୍ତାପ ମାପୁଛୁ। କାହାର ଉତ୍ତାପ?
ଦେଖିବ ଦେଖିବ।
ପବନର, ବାୟୁର ଉତ୍ତାପ ବା ତଳ ସ୍ତରର ବାୟୁର ଉତ୍ତାପ ମପା ହଉଛି। ଯୋଉଥିରେ ତାକୁ ରଖା ହେଇଛି, ତା ନାଁ
ଏଇ
ବାଜୁ।
ହେଲା ଷ୍ଟିଭେନସନ ବକ୍ସ।
ଆରେ।
ଷ୍ଟିଭେନସନଙ୍କର।
EMDର ରାଡାର ରୁମ୍ରେ ପହଞ୍ଚିଲୁ। ସେଠାରେ ଆମ ବିଦ୍ୟାଳୟର ଛାତ୍ରୀ ଅଂଶୁପା ପଚାରିଲେ, ସାର୍, ଏହି ରାଡାର ଯନ୍ତ୍ର ସାହାଯ୍ୟରେ ଆମେ ବର୍ତ୍ତମାନ ବର୍ଷା ହେବ କି ନାହିଁ କହିପାରିବା? ମୁଁ କହିଲି, ଯାଇ ସାର୍ଙ୍କୁ ପଚାର। ଅଂଶୁପା ଯାଇ ସାର୍ଙ୍କୁ ପଚାରିଲା। ସାର୍ ସୁନ୍ଦର ସହକାରେ ବୁଝାଇଲେ ଯେ ରାଡାର ଯନ୍ତ୍ର ଦ୍ୱାରା ମେଘର ସ୍ଥିତି, ଘଡ଼ଘଡ଼ି, ବିଜୁଳି, ପାଣିପାଗ ସମ୍ବନ୍ଧରେ ସମସ୍ତ ସୂଚନା ଆମେ ପାଇପାରିବା। ଲଞ୍ଚ ସମୟ ହୋଇଯାଇଥାଏ। ଆମେ ପୁଣି ପହଞ୍ଚିଲୁ ସେହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। କାଳବୈଶାଖୀ ଯୋଗୁଁ ବର୍ଷା ଆରମ୍ଭ ହୋଇଯାଇଥାଏ। ବର୍ଷା ଜୋରରେ ହେଲା। ସେହି ସମୟରେ ଆମେ ସେହି ବିଦ୍ୟାଳୟରେ ଥିବା ସାଉଣ୍ଡ ବକ୍ସ ଆଣି ପିଲାମାନଙ୍କ ସହିତ ନୃତ୍ୟ ନାଚରେ କିଛି ସମୟ ଅତିବାହିତ କଲୁ। ଆଉ ସେହି କାର୍ଯ୍ୟକ୍ରମ ମଧ୍ୟ ପିଲାମାନେ ଅତ୍ୟନ୍ତ ଖୁସିର ସହ ଭାଗ ନେଇଥିଲେ। ଏକ ସୁନ୍ଦର ଲଞ୍ଚ ପରେ, ମଧ୍ୟାହ୍ନ ଭୋଜନ ପରେ ଆମେ ବାହାରିଲୁ ଗୋପାଳପୁର ବିଚ୍ ଆଡ଼କୁ। ଖାଦ୍ୟ ସୁସ୍ୱାଦୁ ଥିଲା। ଭାତ ସହ ଡାଲି, ମିକ୍ସ ଭଜା, ଆଳୁ ଚକଟା, ଦହି ଆଳୁ ଚକଟା ବହୁତ ବଢ଼ିଆ ଲାଗିଲା। ପନିର ତରକାରୀ, ହଁ, ପୁଣି ଏକ ଟେଷ୍ଟି ପାଏସ ବି। ଏକ ସୁନ୍ଦର ମଧ୍ୟାହ୍ନ ଭୋଜନ ପରେ ଆମେ ଗୋପାଳପୁର ବିଚ୍ ଆଡ଼କୁ ଧାଡ଼ିରେ ଧାଡ଼ିରେ ସୁରକ୍ଷାର ସହିତ, ନିରାପତ୍ତା ସହିତ ଆମେ ଗୋପାଳପୁର ବିଚ୍ ଆଡ଼କୁ ଆଗେଇ ଗଲୁ। ଅପରାହ୍ନରେ ବି ପିଲାମାନେ କ୍ଳାନ୍ତ ହୋଇନଥିଲେ। ସେମାନଙ୍କ ମନରେ ସେହିଭଳି ପ୍ରଥମରୁ ଯେଭଳି ଆଗ୍ରହ, ଉତ୍ସାହ, ଉତ୍କଣ୍ଠା ଥିଲା, ଶେଷ ପର୍ଯ୍ୟନ୍ତ ପିଲାମାନଙ୍କ ମନରେ ସେମିତି ଥିଲା।